ତମର ଯୋଉ ମୁହଁ ପୁରା ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛ।
ଏଁ?
ଆଉ 1920 ଭୂତ।
ଏଁ?
ତମକୁ କିଏ ଦେଖିବ କହିଲ?
କଣ କହିଲ? କିଏ ଦେଖିବେ? ତମେ ଜାଣିନ କି ମୁଁ ସୁନ୍ଦର ଦେଖାଯିବା ପାଇଁ ମୁହଁରେ ପାଉଡର ଲଗାଉଛି, ଓଠରେ ନାଲି ରଙ୍ଗ ଲଗାଉଛି, ସେଇଥିପାଇଁ ମୁଁ ଏତେ ସୁନ୍ଦର ଦେଖାଯାଉଛି। ମତେ କିଏ ଦେଖିବେ? ମୋ ଧରମ ଭାଇ ମାନେ ଆଉ ତାଙ୍କର ଧରମ ମାଇପ ମାନେ। ତମେ ମୁହଁ ବହି ବିଷୟରେ ମତେ କୁହ କହୁଛି। ଆଉ ଯଦି ମୁହଁ ବହି ବିଷୟରେ ନ କହିବ, ତମ ଚୋପା ଛଡେଇ ଦେବି ଯେ।
ମୁଁ ତମକୁ ମୁହଁ ବହି ବିଷୟରେ କହିବି ନା ଯିବି ପରିବା ଆଣିବା ପାଇଁ?
କଣ କହିଲ? ପରିବା ଆଣିବାକୁ ଯିବ? ଆଜି ପରିବା ଆଣିବା ବନ୍ଦ, ରୋଷେଇ ବି ବନ୍ଦ, ଆଉ କାମକୁ ଯିବା ବି ବନ୍ଦ। ଭଲରେ କହୁଛି, ମତେ ମୁହଁ ବହି ବିଷୟରେ କୁହ, ନହେଲେ ପେଟର ଚାକୁଣ୍ଡି ମାରିଦେବି ଯେ ମୂଷା ମୂଷା ସାଙ୍ଗରେ ଦୌଡ଼ିବ। ଜାଣିନ କି? ଆଁ, ମୁଁ ପୁରା ମାଡ଼ଖିଆ ଗାଁର ନୁଙ୍ଗୁରାମି ପଞ୍ଚାୟତ ପଡୋଶୀ ଘରର ମାଗି ଆଣିଥିବା ଝିଅଟି। ତମ ଚୋପା ଛଡେଇ ଦେବି ଯେ, ଚିହ୍ନିନ?
ହଉ ମୋ ମା, ଦିଅ ମୁଁ କରିଦଉଛି। ଏ କଣ, ଏଇଟା ହଉଛି ମୁହଁ ବହି।
ଏଁ? ଇଲୋ ମା ଲୋ ମା, ଏଇ ମୁହଁ ବହି? ତମେ ଇୟାକୁ କହିବା ପାଇଁ ଏତେ ଚୋପରା ହଉଛ?
ମୋ ମା, ଏଥର ମୁଁ ଯିବି।
ରୁହ, ଶୁଣ ବା। ଏଇ ଜାଣିଛ, ଏଥିରେ ନା ତମର ମୋର ଫଟୋ ଯିବ। ଫଟୋ ଗଲେ ନା ସମସ୍ତେ ବଧେଇ ଜଣେଇବେ, ପ୍ରଶଂସା କରିବେ, ବୁଝିଲ? ଇଏ ହଉଛି ମୁହଁ ବହି। ଇଲୋ ମା ଲୋ ମା, ତମେ ପରିବା ଆଣିବାକୁ ଯିବ ପରା?
ହଁ।
ହଁ, ଯାଅ ଯାଅ, ମୁଁ ଏଥର ମୁହଁ ବହିରେ।
ଶୁଣୁ ହାତେ ବାଲା ହାତେ ପାଉଛି ମୁଁ ଗମ লিয়ে ସୁମନ ସୁମନ ଉଡ଼େ ଗଗନ ଗଗନ ଓ ବାଦାମ ବାଦାମ ମୋ କଞ୍ଚା ବାଦାମ ଆମ ପାଖେ ଅଛି ଗୁଲୁ ଭଜା ବାଦାମ। ଆରେ ନୁଙ୍ଗୁରାଇ, ଏ କୁଆଡ଼େ ଯାଇଥିଲୁ କି? ଆଉ ସବୁ କଣ ଭଲ?
ହଁ, ଭଲ କହୁଥିବା ଲୋକ ମୋର ନିଆଁ, ଭଲ ନ କହୁଥିବା ଲୋକ ମୋର ନାଇଁ ବେ ଶଳା, ତୋ ଘରକୁ।
ଭାଇ, କଣ ହାଟକୁ?
ଆଁ?
କିନ୍ତୁ ତମେ ଦି ଜଣ କୁଆଡେ?
ଜାଣିନ କି, ଆମେ କମ୍ପାନୀରୁ ଛେନାର ଚୋପା ଛଡା ଯାଉଛୁ ବା।
କିନ୍ତୁ କୋଉ କମ୍ପାନୀ?
ଜାପାଖୋ। ମାନେ ସେଇଟା ଜାଣିନୁ? ଖାଲି ଥିବ ତଳ, ଧରି ବସିଥିବ ମୂଳ, ଯାହା ପାଇବ ଖୋଳ।
ଯାହା ପାଇବ ଖୋଳ?
ହଁ।
କିରେ, ସିଏ କମ୍ପାନୀ ଗୋଟେ ନୂଆ ହେଇଛି କି?
ହଁ।
କିରେ, କୋଉଠି?
ଆମ ଘର ପଛପଟ ଯୋଉ ନଣ୍ଡା ପଡ଼ିଆଟା ଅଛି, ଆଉ ତା ପଛ ଯୋଉ କାଳିଆ ଷଣ୍ଢଟା ଠିଆ ହୁଏ।
ହଁ। କିରେ, ସେଇଠି?
ହଁ, ସେଇ ଯୋଉ ଆଗ ପଟୁ ମୁହଁ କରି ଜିଭ ହଲ ହଲ କରୁନଥାଏ।
ଆଉ? କିରେ, ସେଇପଟୁ?
ତଳେ ଗୋବର ଯୋଉ ଆଡକୁ ମୁହଁ କରିଥାଏ।
ତମେ ଦି ଜଣ ସେ ସାଇକେଲ ଉପରେ ବସି ମୋବାଇଲ ଧରି କଣ କରୁଥିଲ? ଟକ ଟକ ଠକ ଠକ। କିରେ, ଠକ ଠକ କଲ, ମୋବାଇଲ ଭାଙ୍ଗିଗଲାନି?
ଆମେ ପୁରା ମୋବାଇଲ ଭିଡ଼ିଓ କରୁଛୁ, ଟକ୍ ଟକ୍।
ପୁଣି କହିଲି ଟକ ଟକ। କିରେ, କଣ ଟକ ଟକ କରୁଛ? ମୁଁ କିଛି ବୁଝିପାରୁନି କଣ?
ସୁନ୍ଦର ମୁହଁ ଦେଖିକିରି ଲାଇକ୍ ସବସ୍କ୍ରାଇବ କରିବେ,
ହଁ।
ସେୟାର କମେଣ୍ଟ ମଧ୍ୟ କରିବେ। ଏ ଭାଇ।
ହଁ।
ତମେ ତ ଦରମା ପାଇଥିବ?
ହଁ।
କଣ କଲ?
ନା, ଭାଉଜ ପାଇଁ ଗୋଟେ ମୋବାଇଲଟେ ଆଣିଛି। ତମେ ହସୁଛ କାହିଁକି? ତମେ ହସୁଛ କାହିଁକି?
ଜାଣିନ କି? ଏ ତମେ ତ ମୋବାଇଲ ଭାଉଜକୁ ଦେଇଦେଲ, ଡ୍ୟୁଟି ଯିବ, ଆଉ ଭାଉଜ ସକାଳେ ଇନଷ୍ଟାଗ୍ରାମ, ଉପରବେଳେ ଫେସବୁକ୍, ରାତିରେ ହ୍ୱାଟ୍ସଅପ୍।
କଣ ତାହେଲେ ଧରମ ଭାଇ ମାନଙ୍କୁ ନିମନ୍ତ୍ରଣ କରିଦେବି?
ନାଇଁ, ମୋବାଇଲ ଦେଇ ଭାଉଜକୁ କବାଡି ଖେଳିବାକୁ ସୁଯୋଗ ଦେଇଛ।
କିରେ, ମୁଁ କଣ ତାହେଲେ ଅମ୍ପାୟାର ହେଇଯିବି?
ନା।
ଆଉ?
ତମେ ଏକ୍ସଟ୍ରା ପ୍ଲେୟାର ହୋଇ ପ୍ୟାଭିଲିୟନରେ ବସିବ, ଆଉ ଜଳପାନ ବିରତିରେ ଜଳଖିଆ ନେଇଯିବ। ଜାଣିନ କି, ଯୋଉ ଝିଅର ମୋବାଇଲ ନେଟ୍, ଜାଣିବ ସିଏ କାହା ସାଙ୍ଗରେ ସେଟ୍।
କଣ ଭାଇ, ବ୍ୟାକ୍ ସାଇଡ ବାମ୍ଫ ବାହାରୁଛି?
ମନ୍ତର କଲା କାଳିଗରି ସାବେନି କୋଲାବ ଶିଖେଇଦେଲା।
ଆବେ ରବେ, ତଳ ହେମାଳ ହେଇଗଲାଣି। ମୁଁ ଯାଉଛି ମୋ ଘରକୁ। ତମ ସାଙ୍ଗେ କଥା ହେଇଥିଲା, ମୁଁ ପାଗଳ ହେବି।
ଜାଣିବୁ ସେ କାହା ସାଙ୍ଗରେ ସେଟ୍।
ଓ।
ବାପରେ ବାପ, ଗରମ।
ହେଇଟି ଶୁଭୁଛି?
କଣ?
ଏ ଗୋଟେ କଣ ଆଦେହରେ ହିନସ୍ତା ଗ୍ରାମ ଅଛି। ସେ ନେତେଇ ଖୁଡ଼ି କହୁଥିଲା, ଏ ହିନସ୍ତା ଗ୍ରାମ ବିଷୟରେ ମତେ ଶିଖେଇ ଦଉନ। ଆମ ଦି ଜଣଙ୍କର ଏଥିରେ ରେଲ ଯିବ, ଆଉ ସମସ୍ତେ ଆମ ରେଲକୁ ଦେଖି ବଧେଇ ଜଣେଇବେ, ପ୍ରଶଂସା ମଧ୍ୟ କରିବେ, ବୁଝିଲ? ଏଟା କଣ ହିନସ୍ତା ଗ୍ରାମ ଅଛି, ଟିକେ କହିଦଉନ।
ନିର୍ଲଜ ଲାଉ ଟେକି ଟାକି ଦେଲେ ପିଡ଼ାକୁ ଯାଉ। କୋଉ ଘଡ଼ି ମୁହୂର୍ତ୍ତ କେଜାଣି ମୋ ମୁଣ୍ଡକୁ ଉକୁଣିଆ ପୋକ କାମୁଡ଼ିଥିଲା, ତୋ ପାଇଁ ମୁଁ ମୋବାଇଲ ଆଣିଥିଲି।
ସେମିତି ଗୋଟେ କଣ କହୁଛ? ଯଦି ଆଜି ହିନସ୍ତା ଗ୍ରାମ ବିଷୟରେ ନ କହିବ, ତାହେଲେ ସବୁ ରାତିରେ ଜମା ଅସ୍ତବ୍ୟସ୍ତ କରିବନି, କାନ୍ଥ ଆଡ଼କୁ ମୁହଁ କରି ଶୋଇବ ଯେ।
ଯୋଉ ଝିଅର ମୋବାଇଲରେ ନେଟ୍ ଜାଣିବ ସିଏ କାହା ସାଙ୍ଗରେ ସେଟ୍।
ଭଲ ଭଲ କରି ଅନେଇଛ, କହୁନ।
ଠାକୁରଙ୍କ ଦୟାରୁ ସେଇଆ ହୁଅନ୍ତା କି? ତୋ ବେତାଳ ମୁହଁଟାରୁ ସେ ଧଳା କାନ୍ଥ କେତେ ସୁନ୍ଦର।
ଆଁ?
ତାକୁ ଦେଖି ମୁଁ ଭାବି ନିଅନ୍ତି ହିନ୍ଦୀ ଫିଲ୍ମର ହିରୋଇନ।
ଆଁ? ଟିକେ ହୀନସ୍ତା ବିଷୟରେ କହିଦିଅ ବା, କହିଦିଅ। କଣ ଏଟା ଏମିତି ହଉଛ?
ହଉ, ଦିଅ, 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 ଦିଅ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
ଆଁ?
ତୁ ଏ କଣ କଲୁ? ତୁ ମୋ ଧନକୁ ବାଡ଼େଇ ଭାଙ୍ଗିଦେଲୁ।
ଅତ୍ୟାଚାରୀ, ଦୁରାଚାରୀ, ସଦାଚାରୀ, ପାପିଷ୍ଠ, ଧନକୁ ଭାଙ୍ଗିଦେଲୁ। ମୁଁ ଆଜି ତତେ
ଜନନୀ ଗୋ, ତୁମେ ମୋ ନାରଣ ଧାରଣ କରୁଛି, ତୁମ ପାଦ ଛୁଇଁ ଶପଥ, ତୁମେ ଯାହା କହିବ ମୁଁ ସେଇଆ କରିବି।
ଏଇ ଶୁଣ, କାଲିଠୁ ତୋ ମୋବାଇଲ ହଉଛି ମୋର। କେବେ ପଚାରିବୁନି କିଛି ରୋଷେଇ ହେଇଛି ବୋଲି। ଯଦି ରୋଷେଇ ନ ହେଇଥାଏ, ପଡ଼ୋଶୀ ଘରୁ ମାଗି ଆଣି ଖାଇବୁ। ଜମା ପଚାରିବୁନି ରୋଷେଇ କଣ ହେଇଛି, ବୁଝିଲୁ? ଆଁ, ଡୁଟୁକୁ ଯିବା ପୂର୍ବରୁ ତୋ ମୋବାଇଲ ବିଷୟରେ ମତେ କହିଦବୁ। ଏଇଟା ମନେ ରଖିଥିବୁ, ନୁଙ୍ଗୁରା ପଞ୍ଚାୟତ, ମାଣଖିଆ ଗାଁ, ପଡ଼ୋଶୀ ଘରୁ ମାଗି ଆଣିଥିବା ଝିଅ, ମାରି ଫଟେଇ ଦେବି ଯେ କିଛି ରଖିବିନି।
ମୋ ମୋବାଇଲଟା ଦଉନା।
ଏଇ କାଲି ତ କଥା ତୋର ମନେ ନାହିଁ? ଆଁ, କଣ କହିଥିଲୁ? ଡୁଟୁ ଯିବା ପୂର୍ବରୁ ତୋ ମୋବାଇଲଟା ମୋର, ଆଉ ତୋ ମୋବାଇଲଟା କେମିତି ଚଲିବ ମତେ ଶିଖେଇ ଦବୁ। ନେ, ମତେ ଶିଖେଇ ଦେ।
କରିଦଉଛି।
କରିଦେ।
ଏମିତି ଚାଲିବ।
ଆରେ, ଚିହ୍ନିନୁ?
ମୋ ମାଇପ ଚଲେଇବ ମୋବିଲି, ମୋ ମାଇପ ଚଲେଇବ ମୋବିଲି। ଆରେ ମୋବିଲି ନୁହଁ, ମୋବାଇଲି, ମୋବାଇଲି।
ବନ୍ଧୁ, ଆବଶ୍ୟକ ସମୟରେ ମୋବାଇଲ ବ୍ୟବହାର କରନ୍ତୁ। ସ୍ୱାମୀ ସ୍ତ୍ରୀ ଉଭୟ ମିଳିମିଶି ଚଳନ୍ତୁ। ସ୍ୱାମୀର ହାତରେ ହାତ ମିଶାଇ, ପାଦରେ ପାଦ ମିଶାଇ ଆଗକୁ ଚାଲନ୍ତୁ। ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ରହୁଛୁ, ଜୟ ଜଗନ୍ନାଥ।